ବିଜେଡି ନେତା ବବି ଦାସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା ଦେଲା ଜଗନ୍ନାଥ ସେନା। ପରିକ୍ରମା ପ୍ରକଳ୍ପରୁ ମୂଲ୍ୟବାନ ପଥର ନେଇ ବବି ଦାସ ଘର ନିର୍ମାଣ କରିଥିବା ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ମୂଲ୍ୟବାନ ପଥର ସେ କେଉଁଠାରୁ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ।
ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯାଜପୁରର, ତାଙ୍କ ବିରୁଦ୍ଧରେ, ଯାହାକୁ ବବି ଦାସ ବୋଲି ଆପଣମାନେ ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ ଯେ ଏତଲା ଦିଆଗଲା, ସିଏ ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡେଲାଇଟ୍ ପଥର ଯେଉଁ ଆମର ଏଠି ପରିକ୍ରମା ପ୍ରକଳ୍ପ ତିଆରି ହେଉଛି ତାକୁ ଆଉ ସ୍ୟାଣ୍ଡ ଷ୍ଟୋନକୁ ଏଠୁ ଚୋରି କରି ନେଇକରି କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର ବାହାବଳପୁର ଯାଜପୁରରେ ନିଜ ଘର ତିଆରି କରିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ବାହାରିଲା ପରେ ଆମେ ବଡ଼ ଦୁଃଖିତ ହେଲୁ, ଲଜ୍ଜିତ ହେଲୁ ଏବଂ ବଡ଼ ମର୍ମାହତ ହେଲୁ। ଏ ଲୋକ ଏଇ ସ୍ତରକୁ ପଳେଇବ, ଜଗନ୍ନାଥଙ୍କର ପଥର ଚୋରି କରି ଘର କରିବ ନା? ଆମେ ସେଠୁ ଏଏସ୍ଆଇ ପାଖକୁ ଗଲୁ। ପ୍ରତ୍ନତତ୍ତ୍ୱ ବିଭାଗ କହିଲେ ଯେ ସାଣ୍ଡାଲାଇଟ୍ ଷ୍ଟୋନ୍ ଆଉ ସ୍ୟାଣ୍ଡ ଷ୍ଟୋନ୍ କେବଳ ପ୍ରତ୍ନତତ୍ତ୍ୱ ବିଭାଗ ବ୍ୟବହାର କରିବ for utilization in the monuments and temples. Monument, ଐତିହ୍ୟ ଏବଂ ମନ୍ଦିରରେ ଏକୁ କେବଳ ଲଗାଯାଇ ପାରିବ, ପ୍ରତ୍ନତତ୍ତ୍ୱ ବିଭାଗ ଛଡ଼ା ଆକୁ କେହି ବ୍ୟବହାର କରିପାରିବେ ନାହିଁ। ତ ତମ ଘରେ କେମିତି ବ୍ୟବହାର ହେଲା? ପ୍ରକଳ୍ପ ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ ଥିଲେ। ଏଠି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି, ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି। ଭିକେ ପାଣ୍ଡିଆନ ଥିଲେ, ଟାଟା କମ୍ପାନୀ ଥିଲା, ଓବିସିସି ଥିଲା, ଠିକାଦାର ମାନେ ଥିଲେ, ଯେଉଁମାନେ ଟ୍ରକରେ ବୋହିକି ତାଙ୍କୁ ଚାମଚାଗିରି କରି ତାଙ୍କୁ ନେଇ ଦେଇଛନ୍ତି ତାଙ୍କ ଘରେ। ଏ ସମସ୍ତେ ତଦନ୍ତର ପରିସରଭୁକ୍ତ ହେବା ଦରକାର କି ନୁହଁ, ଆପଣ ନିଜେ କୁହନ୍ତୁ।
ବିଜେଡି ନେତା ବବି ଦାସଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା ଦେଲା ଜଗନ୍ନାଥ ସେନା। ପରିକ୍ରମା ପ୍ରକଳ୍ପରୁ ମୂଲ୍ୟବାନ ପଥର ନେଇ ବବି ଦାସ ଘର ନିର୍ମାଣ କରିଥିବା ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ମୂଲ୍ୟବାନ ପଥର ସେ କେଉଁଠାରୁ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ।
ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯାଜପୁରର, ତାଙ୍କ ବିରୁଦ୍ଧରେ, ଯାହାକୁ ବବି ଦାସ ବୋଲି ଆପଣମାନେ ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ ଯେ ଏତଲା ଦିଆଗଲା, ସିଏ ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡେଲାଇଟ୍ ପଥର ଯେଉଁ ଆମର ଏଠି ପରିକ୍ରମା ପ୍ରକଳ୍ପ ତିଆରି ହେଉଛି ତାକୁ ଆଉ ସ୍ୟାଣ୍ଡ ଷ୍ଟୋନକୁ ଏଠୁ ଚୋରି କରି ନେଇକରି କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର ବାହାବଳପୁର ଯାଜପୁରରେ ନିଜ ଘର ତିଆରି କରିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ବାହାରିଲା ପରେ ଆମେ ବଡ଼ ଦୁଃଖିତ ହେଲୁ, ଲଜ୍ଜିତ ହେଲୁ ଏବଂ ବଡ଼ ମର୍ମାହତ ହେଲୁ। ଏ ଲୋକ ଏଇ ସ୍ତରକୁ ପଳେଇବ, ଜଗନ୍ନାଥଙ୍କର ପଥର ଚୋରି କରି ଘର କରିବ ନା? ଆମେ ସେଠୁ ଏଏସ୍ଆଇ ପାଖକୁ ଗଲୁ। ପ୍ରତ୍ନତତ୍ତ୍ୱ ବିଭାଗ କହିଲେ ଯେ ସାଣ୍ଡାଲାଇଟ୍ ଷ୍ଟୋନ୍ ଆଉ ସ୍ୟାଣ୍ଡ ଷ୍ଟୋନ୍ କେବଳ ପ୍ରତ୍ନତତ୍ତ୍ୱ ବିଭାଗ ବ୍ୟବହାର କରିବ for utilization in the monuments and temples. Monument, ଐତିହ୍ୟ ଏବଂ ମନ୍ଦିରରେ ଏକୁ କେବଳ ଲଗାଯାଇ ପାରିବ, ପ୍ରତ୍ନତତ୍ତ୍ୱ ବିଭାଗ ଛଡ଼ା ଆକୁ କେହି ବ୍ୟବହାର କରିପାରିବେ ନାହିଁ। ତ ତମ ଘରେ କେମିତି ବ୍ୟବହାର ହେଲା? ପ୍ରକଳ୍ପ ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ ଥିଲେ। ଏଠି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି, ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି। ଭିକେ ପାଣ୍ଡିଆନ ଥିଲେ, ଟାଟା କମ୍ପାନୀ ଥିଲା, ଓବିସିସି ଥିଲା, ଠିକାଦାର ମାନେ ଥିଲେ, ଯେଉଁମାନେ ଟ୍ରକରେ ବୋହିକି ତାଙ୍କୁ ଚାମଚାଗିରି କରି ତାଙ୍କୁ ନେଇ ଦେଇଛନ୍ତି ତାଙ୍କ ଘରେ। ଏ ସମସ୍ତେ ତଦନ୍ତର ପରିସରଭୁକ୍ତ ହେବା ଦରକାର କି ନୁହଁ, ଆପଣ ନିଜେ କୁହନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।